ଗ୍ରାମବାସୀଙ୍କ ବାରମ୍ବାର ଗୁହାରି ପରେ ବି ଶୁଣିଲା ନାହିଁ ପ୍ରଶାସନ। ଯାହା କରିପାରିଲା ନାହିଁ ପ୍ରଶାସନ, ତାହା କରି ଦେଖାଇଛନ୍ତି ଗ୍ରାମବାସୀ। ପାହାଡ଼ର ଛାତି ଚିରି ଜମିକୁ ଆଣିଲେ ଝରଣା ପାଣି, ଆଉ ଅଣଜଳସେଚିତ ଜମିକୁ ଜଳସେଚିତ କରି ଏବେ ବେଶ୍ ଲାଭବାନ ହୋଇପାରୁଛନ୍ତି ଚାଷୀ। 8 ଜଣ ଚାଷୀଙ୍କ ଏହି ନିଆରା ଉଦ୍ୟମକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ଆସନ୍ତୁ ଦେଖିବା ନବରଙ୍ଗପୁରରୁ ଏହି ରିପୋର୍ଟ।
ପାହାଡ଼ ଉପରେ ଝରଣା ଆଉ ତଳେ ଶୋଷିଲା କ୍ଷେତ। ନିଜ ବୁଦ୍ଧି ଖଟାଇ ଓ ଦେହରୁ ଝାଳ ବୁହାଇ 8 ଜଣ ଚାଷୀ ପାହାଡ଼ର ଛାତି ଚିରି କ୍ଷେତକୁ ଆଣିଛନ୍ତି ଝରଣା ପାଣି। ପାଣି ଆସିଯିବା ପରେ ବାଇଗଣ, ଟମାଟୋ, ଲଙ୍କା, ବିନ୍ସି ଓ କୋବି ଫସଲରେ ହସୁଛି କ୍ଷେତ। ଏହିଭଳି ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଲଦି ଗାଁରେ। ଗାଁର ଚାଷୀମାନେ ପାଣି ପାଇଁ ପ୍ରଶାସନ ନିକଟରେ ଅନେକ ଥର ଗୁହାରି କରିଥିଲେ। ହେଲେ ପ୍ରଶାସନ କିଛି ନ ଶୁଣିବାରୁ ପରେ ଚାଷୀମାନେ ନିଜ ଉଦ୍ୟମରେ ବିଲକୁ ପାଣି ସଂଯୋଗ କରିଥିଲେ। ଲଦି ଭାଲୁଝର ପାହାଡ଼ ଉପରୁ ଝରି ପଡୁଥିବା ଝରଣା ପାଣିର ଗତି ପରିବର୍ତ୍ତନ କରିଥିଲେ। ପାଇପ୍ ଯୋଗେ ପାହାଡ଼ ଜଙ୍ଗଲ ମଧ୍ୟରେ ସିମେଣ୍ଟର ନାଳ ନିର୍ମାଣ କରିଥିଲେ। ଏହାପରେ ନାଳ ଖୋଳି 2 କିଲୋମିଟର ରାସ୍ତା ଦେଇ ନିଜ ଜମିଗୁଡ଼ିକୁ ଜଳସେଚିତ କରିଛନ୍ତି 8 ଜଣ ଚାଷୀ।
ପାନି ବାର୍ଲି ବାଟେ ଆଇଲାନି ଆଜ୍ଞା, ଝରଣା ପାଣି। ଏଇଟା ଡଙ୍ଗରେ ଚାଷ କରବାକେ ଗୋବି, ବାଇଗଣ।
ପାଣି 2-1.5 କିଲୋମିଟର ବାଟ ଆମେ କାରାକୁଡ଼ି ଗାଁର ଲୋକ ମିଟିଂ କରି ଏମିତି ଚାଷବାସ ଏ ଯାକ କଲେ ଇସି କାଇକି ବୋଲି କାଡ଼ାକୁଡ଼ି କରି ନେଇଗଲୁ ଅଛୁ ଆଜ୍ଞା, ଚାଷବାସ ପନିପରିବା ଚାଷ କରି।
ଲଦି ଗାଁ ସହ ଆଉ ଦୁଇଟି ଗାଁ ବଣ୍ଡକାଗୁଡ଼ା ଓ ଗିର୍ଲିଗୁଡ଼ା ଗାଁର ଚାଷୀମାନେ ମଧ୍ୟ ଜଳସେଚନର ସୁବିଧା ପାଇ ନିଜ ଜମିକୁ ଶସ୍ୟ ଶ୍ୟାମଳା କରି ଲାଭବାନ ହେଉଛନ୍ତି। ଅଣଜଳସେଚିତ ଜମିକୁ ଜଳସେଚନ କରିବାର ଉପାୟ 8 ଜଣ ଚାଷୀଙ୍କର ହୋଇଥିଲେ ମଧ୍ୟ ସମସ୍ତ ଗ୍ରାମବାସୀ ମିଳିମିଶି ଶ୍ରମଦାନ କରି ଏହି ଯୋଜନାକୁ ସଫଳ କରିଛନ୍ତି। ଏଥିପାଇଁ ନିଜ ହାତରୁ 50,000 ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାର ଫଳସ୍ୱରୂପ 60 ଏକର ଚାଷ ଜମି ଏବେ ଜଳସେଚିତ ହୋଇପାରିଛି। ଜମିଗୁଡ଼ିକ ଜଳସେଚିତ ହେବା ଫଳରେ ଚାଷୀମାନେ ବାଇଗଣ, ଟମାଟୋ, ଆଳୁ, ଫୁଲକୋବି, ଲଙ୍କା ଏବଂ ଅନ୍ୟାନ୍ୟ ପନିପରିବା ଚାଷ କରି ମାସିକ 5,000ରୁ 7,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଆହୁରି ଅନେକ ଚାଷୀ ଉପକୃତ ହୋଇପାରିଥାନ୍ତେ।
ସେ ସବୁ ସମାନ ପାଣି ବାହାରେ ତ ସମାନ କହିଲେ ହେବ। ଯୋଉ ତ ପାଣି ଲାଗୁଛି ଟିକେ ଟିକେ କରୁଛୁ ଆରି କିସ୍ କରିବୁ ସେ ସରକାର ବି ଚିନ୍ତା କରିନାହିଁ, ଆମେ ନିଜେ ଚିନ୍ତା କରି ସେଟା।
ସେ ନାଳ କରିକି ଯେଉଁ ପାଣି ନେଇକରି ଚାଷ କରୁଛନ୍ତି, ସେଇଟା ଚାଷୀ କୂଳରେ ସେଇଟା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ସେମାନେ। ଅନୁରୋଧ କରୁଛୁ ଆମେ ଯେ ସରକାର କିମ୍ବା ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ହେଉ, ଯଦି ଦୃଷ୍ଟି ଦିଅନ୍ତେ, ଦୃଷ୍ଟିଗୋଚର କରି ସେମାନଙ୍କର ସୁବିଧାକୁ ସୁଯୋଗ ନିଅନ୍ତେ, ତାହେଲେ ଚିର ଉପକୃତ ହୁଅନ୍ତେ ସେମାନେ।
ପାହାଡ଼ର ବୁକୁ ଚିରି ନିଜର ଅଣଜଳସେଚିତ ଜମିକୁ ଜଳସେଚନ କରିବାରେ ଲଦି ଗାଁର 8 ଜଣ ଲୋକ ଭାଗୀରଥି ସାଜିଛନ୍ତି, ଯାହାଦ୍ୱାରା ଏହି ନବରଙ୍ଗପୁର ଜିଲ୍ଲାବାସୀ ଏମାନଙ୍କର ଏହି ଦୁର୍ଲଭ ପ୍ରୟାସକୁ ଦେଖି ପ୍ରଶଂସା କରିବାରେ ଲାଗିଛନ୍ତି। ନବରଙ୍ଗପୁର ଲଦି ଗାଁର ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଈଶ୍ୱରାଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।